ପ୍ରକାଶ ନିୟୋଜିତ। କୁଜଙ୍ଗ ବ୍ଲକ ଫୁଲବେଲାରୀ ଗ୍ରାମର ଯୁବ ସମାଜସେବୀ ଶ୍ରୀ ସତ୍ୟପ୍ରକାଶ ମହାନ୍ତି 2 ବର୍ଷ ପାଇଁ ଉପକାରାଗାର ସମାଗୋଳର ପରିଦର୍ଶକ ଭାବେ ନିଯୁକ୍ତି ପାଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ଓଡ଼ିଶା ଜେଲ୍ ମାନୁଆଲ ଅଣ୍ଡର ସେକ୍ସନ 886 ଅନୁସାରେ ତାଙ୍କୁ ଏହି କ୍ଷମତା ପ୍ରଦାନ କରିଛନ୍ତି। ଏନେଇ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ବିଚାର ବିଭାଗୀୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ସୂଚନା ଜାରି କରାଯାଇଛି। ଜଣେ କର୍ତ୍ତବ୍ୟନିଷ୍ଠ ସଚ୍ଚୋଟ ପରିଦର୍ଶକ ଭାବେ ନିଜର ସୀମିତ କାର୍ଯ୍ୟକାଳ ଭିତରେ ସମାଗୋଳ ଉପକାରାଗାରରେ ରହୁଥିବା କଏଦୀମାନଙ୍କର ସମସ୍ୟା ଅନୁଧ୍ୟାନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇ ତୁରନ୍ତ ସମାଧାନ ପାଇଁ ପ୍ରୟତ୍ନ କରିବି। ସେମାନଙ୍କର ଜେଲ୍ ରହଣି ମଧ୍ୟରେ ଆନୁଷଙ୍ଗିକ ସୁବିଧାର ସୁବ୍ୟବସ୍ଥା ପ୍ରତି ଯତ୍ନଶୀଳ ହେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଉଥିବି ବୋଲି ମିଡ଼ିଆକୁ କହିଛନ୍ତି ସତ୍ୟପ୍ରକାଶ। ସୂଚନାଯୋଗ୍ୟ, ସବଜେଲ୍ ସମାଗୋଳ ପରିଦର୍ଶନ ପାଇଁ ନିଯୁକ୍ତି 5 ଜଣିଆ ପରିଦର୍ଶକ ବୋର୍ଡରେ ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ପାରାଦ୍ୱୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ଶ୍ରୀ ନରେନ୍ଦ୍ର କୁମାର ପରିଡ଼ା, ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଓ ଯୁବ ସମାଜସେବୀ ଶ୍ରୀ ସତ୍ୟପ୍ରକାଶ ମହାନ୍ତି ସ୍ଥାନ ପାଇଛନ୍ତି।
ପ୍ରଥମେ ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ସିଏ ଯେଉଁ ଆଶା ଓ ଭରସାରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଜେଲ୍ କମିଟିର ଆଡ଼ଭାଇଜର କମିଟିରେ ରଖିଛନ୍ତି, ତେଣୁ ନିଶ୍ଚିତ ଯେଉଁ ଭରସା କରି ମୋତେ ଦେଇଛନ୍ତି, ମୁଁ ଆଗାମୀ ଦିନରେ ସେଥିପ୍ରତି ଯତ୍ନବାନ ହେବି ଏବଂ ଜେଲରେ ଥିବା କଏଦୀମାନଙ୍କ କେମିତି ସୁରକ୍ଷିତ ରହିପାରିବେ, ତାଙ୍କର ଖାଇବାଠୁ ଆରମ୍ଭ କରି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯେଉଁ ଗୁରୁତ୍ୱ ଦେବା କଥା ସେଇଟା ମୁଁ ଦେବି ଏବଂ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ସେଇଟା ମୁଁ
ଏବେ ଜଣାପଡ଼ୁଛି ଜେଲ୍ ଭିତରେ ବିଭିନ୍ନ ଗଞ୍ଜେଇ, ଚରସ, ଏମିତି ସବୁ ବ୍ରାଉନ୍ ସୁଗାର ଏସବୁ ତା ଭିତରକୁ ଯାଉଛି। ଏସବୁ ବହୁତ ହେଉଛି, ତା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ସେଇଟା ବି ମୁଁ ଶୁଣିଛି, କିନ୍ତୁ ସେଥିପ୍ରତି ବି ଆମେ ଗୁରୁତ୍ୱ ଦେବୁ, କାହିଁକି ନା ଯେଉଁ ନିଶା ଜିନିଷ ଯଦି ଜେଲ୍ ଭିତରକୁ ଯାଉଛି, ସେଇଟା କେମିତି ବନ୍ଦ ହେଇପାରିବ ସେଥିପ୍ରତି ଆମେ ଆରି ଭିତରେ ଜେଲ୍ କମିଟି ତରଫରୁ ଭିଜିଟ୍ କରିବୁ ଜେଲ୍ ଭିତରକୁ। ଯଦି ସେମିତି କିଛି କାରବାର ହେଉଥାଏ, ତା ପ୍ରତି ଆମେ ତୀକ୍ଷ୍ଣ ଦୃଷ୍ଟି ଦେବୁ ଏବଂ ସେଇଟା ନିଶା ଜିନିଷ ଯେମିତି ଜେଲ୍ ଭିତରକୁ ନ ଯାଇପାରିବ ସେଥିପ୍ରତି ଆମେ ସଜାଗ ରହିବୁ।
ନିଶା ଥିବା ବେଳେ ଗରିବ ଲୋକମାନେ ତାଙ୍କର କିଛି ନାହିଁ, ଯେଉଁମାନେ ଧନୀ ଲୋକ ଯାଉଛନ୍ତି ତାଙ୍କ ପାଇଁ ମାନେ ସ୍ପେସିଫିକ୍ ଖାଦ୍ୟ ବେଶୀ ବିଭିନ୍ନ ପ୍ରକାର ସ୍ପେଶାଲ ଯାଉଛି। ସେଥିପାଇଁ ମାନେ ଜେଲ୍ର ଯିଏ ସୁପରିଟେଣ୍ଡେଣ୍ଟ ସେ ବି କିଛି ମାନେ କିଛି କହୁନାହାନ୍ତି। ତା ଉପରେ କ'ଣ ଆପଣ କହିବେ?
ନା, ଦେଖନ୍ତୁ, ଯେହେତୁ ଜେଲ୍ ଭିତରେ, କାରଣ ସମସ୍ତେ ଜେଲ୍ ଭିତରକୁ ଯେଉଁମାନେ ଯାଆନ୍ତି ସେମାନେ କଏଦୀ ହିସାବରେ ଯାଆନ୍ତି, ତେଣୁ ସମସ୍ତଙ୍କ ପ୍ରତି ଯେମିତି ସମାନ ଦୃଷ୍ଟି ଦିଆଯିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।